ଗରମରୁ ମିଳିବ ଆଶ୍ୱସ୍ତି। ଏବେଠାରୁ ଯେମିତି ଖରା ହେଇଛି, ସମ୍ଭାଳିବା ଭାରି କଷ୍ଟ। କିନ୍ତୁ ଏବେ କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। ଶୀତ ଲହରୀ ଅନୁଭୂତ ହେବା ସହ ପାରଦ ତଳମୁହାଁ ହୋଇଛି। ସମଗ୍ର ରାଜ୍ୟରେ ରାତିର ତାପମାତ୍ରା ସର୍ବନିମ୍ନ ହ୍ରାସ ପାଇଥିବା ବେଳେ ସୁନ୍ଦରଗଡ଼ କିରେଇରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା 9.1, ସୁନ୍ଦରଗଡ଼ରେ 9.2 ଏବଂ ରାଉରକେଲାରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ଖସିଛି। ତେବେ ଆସନ୍ତା 24 ଘଣ୍ଟା ଯାଏ ରାତିରେ ତାପମାତ୍ରାରେ ସେମିତି କିଛି ପରିବର୍ତ୍ତନ ହେବା ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଶଙ୍କା ନାହିଁ। ସେହିପରି 12 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନା ରହିଛି। ଆମେ କିଡନୀରେ ଥିବା ସମସ୍ୟାକୁ ଅଣଦେଖା କରିଥାଉ, ଯାହା କେବେ କରିବା ଉଚିତ ନୁହେଁ। କୁହାଯାଉଛି ଯେ କିଡନୀ ଇନଫେକ୍ସନ ଏବଂ କିଡନୀ ଫେଲିୟର ଭଳି ସମସ୍ୟା ମୃତ୍ୟୁ ମୁଖକୁ ମଧ୍ୟ ଟାଣି ନେଇପାରେ। ଯଦି କିଡନୀରେ କୌଣସି ଅସୁବିଧା ଥାଏ, ତେବେ ଏହା ପୂର୍ବରୁ ହିଁ ଏହାର ଲକ୍ଷଣ ଆମ ଶରୀରରେ ଦେଖାଯାଇଥାଏ। ଏହି ଲକ୍ଷଣଗୁଡ଼ିକୁ ସମୟ ପୂର୍ବରୁ ଚିହ୍ନଟ କରିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଏହାକୁ ଅଣଦେଖା କରାଯାଏ, ତେବେ ଏହା ଭାରି ପଡ଼ିପାରେ। ଆମେ ଆଜି ଆପଣଙ୍କୁ କହିବୁ ଯେ କିଡନୀ ଖରାପ ହେଲେ ଆମ ଶରୀର କେଉଁ କେଉଁ ସଂକେତ ଦେଇଥାଏ। ଯେତେବେଳେ କିଡନୀ କାର୍ଯ୍ୟରେ ଅବରୋଧ ଥାଏ, ସେତେବେଳେ ଆପଣଙ୍କର ମୁଣ୍ଡ ବୁଲାଇବାର ସମ୍ଭାବନା ଅଧିକ ରହିଥାଏ।
କରିବାକୁ ଘୋଷଣା କରିସାରିଛନ୍ତି କିନ୍ତୁ ସେ ତାଙ୍କ ବାପାଙ୍କ ପରି କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ନା ଆଉ କେଉଁ ଶିବିରରୁ ନିର୍ବାଚନ ଲଢ଼ିବେ, ସେ ନେଇ ସ୍ପଷ୍ଟ କିଛି କଥା ସାମ୍ନାକୁ ଆସିନାହିଁ।
ଆପଣ କ୍ଳାନ୍ତ ଶରୀରରେ ଅନୁଭବ ମଧ୍ୟ ରହେ। ରକ୍ତହୀନତା ଏବଂ ଶରୀରରେ ମଇଳା ଜମା ହେତୁ ଏହି ଲକ୍ଷଣଗୁଡ଼ିକ ସୃଷ୍ଟି ହୋଇପାରେ।
ସେପଟେ ତାଙ୍କ ବଡ଼ ପୁଅ ନିମାପଡ଼ା ଆସନରୁ ପ୍ରାର୍ଥୀ ହେବେ ବୋଲି ଆଗରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ କଂଗ୍ରେସ ନେତା।
କିଡନୀ କାର୍ଯ୍ୟରେ ଯଦି କୌଣସି ପ୍ରକାରର ସମସ୍ୟା ଉପୁଜେ, ତେବେ ଏହା ଆମ ନିଦ ଉପରେ ପ୍ରଭାବ ପକାଇବା ଆରମ୍ଭ କରେ। ଏହାଦ୍ୱାରା ଅନିଦ୍ରା ସମସ୍ୟା ସୃଷ୍ଟି କରିଥାଏ। ତେଣୁ ସମୟ ପୂର୍ବରୁ ସତର୍କ ରହିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ବାରମ୍ବାର ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ରହିଛି, ତେବେ ଏପରି ପରିସ୍ଥିତିରେ ଆପଣ ବୁଝିବା ଉଚିତ ଯେ ଆପଣଙ୍କର କିଡନୀ ସମ୍ବନ୍ଧୀୟ ସମସ୍ୟା ଥାଇପାରେ। କାରଣ ଏପରି ଅବସ୍ଥାରେ ଏରିଥ୍ରୋପୋଏଟିନ୍ ନାମକ ଏକ ହରମୋନ ଉତ୍ପାଦନ ପ୍ରଭାବିତ ହୁଏ। ଏହି ହରମୋନ ଆରବିସିକୁ ତିଆରି କରିବାରେ ସାହାଯ୍ୟ କରେ। ଯଦି କିଡନୀରେ କୌଣସି ପ୍ରକାରର ସମସ୍ୟା ଉପୁଜିବା ଆରମ୍ଭ ହୁଏ, ସେତେବେଳେ ଏହି କାରଣରୁ ବିଷାକ୍ତ ପଦାର୍ଥ ବାହାରକୁ ବାହାରିବାରେ ସକ୍ଷମ ହୁଏ ନାହିଁ ଏବଂ ଏହି ମଇଳା ରକ୍ତରେ ଜମା ହେବା ଆରମ୍ଭ କରେ ଓ ଏହା ଚର୍ମରେ କୁଣ୍ଡେଇ ହେବାର କାରଣ ହୋଇଯାଏ। ଯେତେବେଳେ ଆପଣ ଏହି ସଂକେତ ପାଇବେ। ସମ୍ବଲପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ରବିବାର ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୋରୁ ମା ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ। ପରେ ମହାନଦୀ ହାଫ ମାରାଥନର ଶୁଭାରମ୍ଭ କରିବେ। ସେଠାରୁ ଭୀମସାର ଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଅନୁଧ୍ୟାନ କରିବେ। ସାରାଦିନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସହ କେନ୍ଦୁପତ୍ର ତୋଳାଳିଙ୍କୁ ସେ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବୌଦ୍ଧର ଅଗ୍ରଣୀ ଇଂରାଜୀ ମାଧ୍ୟମ ବ୍ରାଇଟ୍ ମାଇଣ୍ଡ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ବିନୟ କୁମାର କରଦିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଅଶୋକ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ପଟ୍ଟନାୟକ ଓ ସ୍ୱରୂପ କୁମାର ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଘୋଷଣା କରିସାରିଛନ୍ତି ସୁର, କିନ୍ତୁ ସେ ତାଙ୍କ ବାପାଙ୍କ ପରି କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ନା ଆଉ କେଉଁ ଶିବିରରୁ ନିର୍ବାଚନ ଲଢ଼ିବେ, ସେ ନେଇ ସ୍ପଷ୍ଟ କିଛି କଥା ସାମ୍ନାକୁ ଆସିନାହିଁ। ସେପଟେ ତାଙ୍କ ବଡ଼ ପୁଅ ନିମାପଡ଼ା ଆସନରୁ ପ୍ରାର୍ଥୀ ହେବେ ବୋଲି ଆଗରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ କଂଗ୍ରେସ ନେତା।
ବିଦ୍ୟାଳୟର ଉପାଧ୍ୟକ୍ଷ ଉପାଧ୍ୟକ୍ଷ ଅପୂର୍ବ ପଟ୍ଟନାୟକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ନଳିନୀ ପାତ୍ର, ସୁମତି ମେହେର ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନୃତ୍ୟ ପ୍ରଶିକ୍ଷକ ଶଙ୍କର ନାୟକଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅଭିଭାବକ ଓ ଅଭିଭାବିକାମାନେ ମଧ୍ୟ ରେମ୍ପ ଶୋରେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜରେ ଧାନ ସଂଗ୍ରହକୁ 2 ମାସ ହେଲାଣି। ସରକାରୀ ରିପୋର୍ଟ ଅନୁଯାୟୀ ଏବେ ବି ଜିଲ୍ଲାର ପାଖାପାଖି 23,000 ପଞ୍ଜୀକୃତ ଚାଷୀଙ୍କର ଧାନ ବିକ୍ରି ବାକି ଅଛି। ହେଲେ ମଣ୍ଡିକୁ ଧାନ ଆସୁନି। ଫଳରେ ପ୍ରଶ୍ନ ଉଠୁଛି, ସେହି ଧାନ ସବୁ ଗଲା କୁଆଡ଼େ? କୁହାଯାଉଛି ଯେ ବାହାର ବେପାରୀମାନେ ଓଡ଼ିଶା ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ଚାଷୀଙ୍କ ଘରୁ ଧାନ କିଣି ନେଉଥିବା ଯୋଗୁଁ ଏପରି ସ୍ଥିତି। ଜିଲ୍ଲାରେ ଡିସେମ୍ବର 10ରୁ ଖରିଫ ଧାନ କିଣା ଆରମ୍ଭ ହେଇଥିଲା। ଏଥିପାଇଁ 103ଟି ମଣ୍ଡି ଖୋଲାଯାଇଥିଲା। ଧାନ ବିକିବା ପାଇଁ 54,239 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ, ଯେଉଁମାନଙ୍କ ପାଖରୁ ମୋଟ 17 ଲକ୍ଷ 66 କୁଇଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା। ତେବେ ଧାନ କିଣାକୁ 2 ମାସ ବିତି ଯାଇଥିଲେ ବି ଏଯାଏ 31,478 ଜଣ ଚାଷୀଙ୍କଠାରୁ 12,68,677 କୁଇଣ୍ଟାଲ ଧାନ ସଂଗ୍ରହ ହେଇପାରିଛି। ବାକି 23,000 ଚାଷୀଙ୍କ ପାଖରୁ 6 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ବାକି ଅଛି। ଚାଷୀମାନେ ଆଉ ମଣ୍ଡିରେ ଧାନ ନ ବିକି ବାହାର ବେପାରୀଙ୍କୁ ଘରେ ବିକି ଦେଉଛନ୍ତି। ସାମାଖୁଣ୍ଟା ବ୍ଲକ ଗେବିନ୍ଦପୁର ଗାଁର ଦେବାନନ୍ଦ ଜେନା ଓ ମଳୟ ନାୟକଙ୍କ କହିବା ଅନୁସାରେ, ଚାଷୀମାନେ ସରକାରୀ ମଣ୍ଡିରୁ ମୁହଁ ଫେରାଇବାର ମୁଖ୍ୟ କାରଣ ଓଡ଼ିଶା ସରକାର କୁଇଣ୍ଟାଲ ପ୍ରତି 2100 ଟଙ୍କା ଦେଉଥିବା ବେଳେ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ବେପାରୀମାନେ କୁଇଣ୍ଟାଲ ପ୍ରତି 2500ରୁ 2800 ଟଙ୍କା ଦେଉଛନ୍ତି। ଏହା ସହିତ ଓଡ଼ିଶା ମିଲରଙ୍କ ମନମାନି, କୁଇଣ୍ଟାଲ ପିଛା 5ରୁ 6 କିଲେ ଧାନ କଟନୀ ଛଟନୀ ପରି ସମସ୍ୟା ମଧ୍ୟ ରହିଛି। ଏନେଇ ବାରିପଦା ସମବାୟ ସମୂହ ଉପନିବନ୍ଧକ କୃଷ୍ଣଚନ୍ଦ୍ର ଦାସଙ୍କୁ ପଚରାଯାଇଥିଲା।
କରିବାକୁ ଘୋଷଣା କରିସାରିଛନ୍ତି କିନ୍ତୁ ସେ ତାଙ୍କ ବାପାଙ୍କ ପରି କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ନା ପର୍ଯ୍ୟନ୍ତ ଧାନ ସଂଗ୍ରହ ଅବଧି ଥିବାରୁ ସ୍ପଷ୍ଟ କିଛି କଥା ସାମ୍ନାକୁ ଆସିନାହିଁ।
ସେ ମଣ୍ଡିକୁ ଧାନ ଆସୁନଥିବା କଥାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ଆଉ କେଉଁ ଶିବିରରୁ ନିର୍ବାଚନ ଲଢ଼ିବେ ସେ ନେଇ ସେବେ ଯାଏ ଆମକୁ ଅପେକ୍ଷା କରିବାକୁ।
ପଡ଼ିବ।
ସେପଟେ ତାଙ୍କ ବଡ଼ ପୁଅ ନିମାପଡ଼ା ଆସନରୁ ପ୍ରାର୍ଥୀ ହେବେ ବୋଲି ଆଗରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ କଂଗ୍ରେସ ନେତା।